ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଇଂରାଜୀ ନବବର୍ଷ 2023 ମସିହା ମୀନ ରାଶି ପାଇଁ କିପରି କଟିବ, ଆସନ୍ତୁ ଜାଣିବା। ମୀନ ରାଶିର ବ୍ୟକ୍ତିମାନେ ସାଧାରଣତଃ ଧାର୍ମିକ ସ୍ୱଭାବର ହୋଇଥାନ୍ତି। ସାମାଜିକ ନୀତି ନିୟମ ଏମାନେ ପାଳନ କରି ସମାଜରେ ଚଳିଥାନ୍ତି। ଈଶ୍ୱରଙ୍କ ପ୍ରତି ଏମାନଙ୍କଠାରେ ବହୁତ ଶ୍ରଦ୍ଧା ଦେଖାଯାଇଥାଏ। ବିଦ୍ୱାନ, ବୁଦ୍ଧିମାନ, ଆର୍ଥିକ ରୂପରେ ପ୍ରାୟତଃ ଏମାନେ ଦୃଢ଼ ହୋଇଥାନ୍ତି। ମୀନ ରାଶିର ବ୍ୟକ୍ତିର ବିଚାରଧାରା ସମାଜର ଲୋକଙ୍କୁ ପ୍ରଭାବିତ କରିଥାଏ ଏବଂ ଆକର୍ଷିତ ମଧ୍ୟ କରିଥାଏ। ଏମାନଙ୍କୁ ପ୍ରାକୃତିକ ଦୃଶ୍ୟ ଦେଖିବା ପାଇଁ ବହୁତ ପସନ୍ଦ। ମୀନ ରାଶିର ବ୍ୟକ୍ତି ଆତ୍ମସଂଯମୀ, କୃତଜ୍ଞ ଏବଂ ଜ୍ଞାନୀ ମଧ୍ୟ ହୋଇଥାନ୍ତି। ଦେଖାଯାଏ ଏମାନଙ୍କଠାରେ ସହନ ଶକ୍ତି ବହୁତ କାଂଶରେ ଥାଏ। ଏବେ ଆସନ୍ତୁ ଜାଣିବା 2023ରେ ମୀନ ରାଶିର ସ୍ୱାସ୍ଥ୍ୟ କିପରି ରହିବ। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିକି ଜଣାନ୍ତୁ। 2023ର ଆରମ୍ଭ ସମୟରେ ମୀନ ରାଶିର ସ୍ୱାସ୍ଥ୍ୟ ଉତ୍ତମ ରହିବ। ଅଧିକ ସମସ୍ୟା କିଛି ଆସିବ ନାହିଁ, କାହିଁକିନା ଲଗ୍ନରେ ବୃହସ୍ପତି ଦେବ ଅବସ୍ଥାନ କରିବେ। କିନ୍ତୁ ବର୍ଷର ଉତ୍ତରାର୍ଦ୍ଧରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ। ଏହି ସମୟରେ ମୁଣ୍ଡ ସମ୍ବନ୍ଧୀୟ କିଛି ସମସ୍ୟା ନହେଲେ ବାୟୁ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ। ଏମିତିକି ଆଖି ପ୍ରୋବ୍ଲେମ୍ ଟିକେ ବି ଦେଖାଦେଇପାରେ ଏବଂ ପରିବାରର ସଦସ୍ୟମାନଙ୍କ ଠାରେ ମଧ୍ୟ ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ବର୍ଷର ଉତ୍ତରାର୍ଦ୍ଧରେ ଆପଣଙ୍କ ନିଜ ସ୍ୱାସ୍ଥ୍ୟ ଏବଂ ପରିବାରର ସ୍ୱାସ୍ଥ୍ୟ ପ୍ରତି ବିଶେଷ ସତର୍କ ରୁହନ୍ତୁ। ଏବେ ଆସନ୍ତୁ ଜାଣିଯିବା ଶିକ୍ଷା ଓ କ୍ୟାରିୟର ସମ୍ବନ୍ଧରେ। 2023ରେ ବୃହସ୍ପତି, ଶୁକ୍ର ତଥା ଶନିର କଞ୍ଜକ୍ସନ୍ ଫଳରେ ଏହା ବିଦ୍ୟା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବ। ଆପଣ ନୂଆ ନୂଆ ବିଷୟରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗେଇବେ। କିନ୍ତୁ ଏପ୍ରିଲ, ଅଗଷ୍ଟ, ସେପ୍ଟେମ୍ବର ମାସରେ ଆପଣଙ୍କର ଚିନ୍ତାଟା ଟିକେ ବଢ଼ିପାରେ, କାହିଁକି ନା ପରିବାରର ନକାରାତ୍ମକ ମାହୋଲଟା ଆପଣଙ୍କ ଶିକ୍ଷା ଉପରେ ପ୍ରଭାବ ପକାଇବ। ତେଣୁ ଏହି ସମୟରେ ଆପଣଙ୍କୁ ବିଶେଷ ଭାବରେ ପଢ଼ା ଉପରେ ହିଁ ଫୋକସ୍ କରିବା ପାଇଁ ପଡ଼ିବ। ଯେଉଁମାନେ କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ବର୍ଷର ପ୍ରଥମ 3 ମାସ ଏବଂ ଅନ୍ତିମ 3 ମାସ ଅନୁକୂଳ ରହିବ। ଯେଉଁମାନେ ଉଚ୍ଚଶିକ୍ଷା କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବର୍ଷଟି ଭଲ ସଫଳତା ଆଣିବ। କ୍ୟାରିୟର କଥା ଯଦି ଆମେ ଦେଖିବା, 2023 ଆରମ୍ଭରୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଭଲ ସଫଳତା ମିଳିବ। ଆପଣଙ୍କର ସୁନ୍ଦର କାମ ଦେଖି ଆପଣଙ୍କର ପଦୋନ୍ନତି ମଧ୍ୟ ହେଇପାରେ। ବର୍ଷ ଆରମ୍ଭରେ ଦଶମ ଭାବରେ ସୂର୍ଯ୍ୟ ବୁଧ ସହିତ ରହିବେ, ଯାହାଫଳରେ ବୁଧାଦିତ୍ୟ ଯୋଗ ସୃଷ୍ଟି ହେବ। ଦେବଗୁରୁ ବୃହସ୍ପତି ଦେବତା ମଧ୍ୟ ଆପଣଙ୍କର ନିର୍ଣ୍ଣୟ ନେବା କ୍ଷମତାକୁ ଭଲ କରିବାରେ ସାହାଯ୍ୟ କରିବେ। ମେରୁ ଜୁଲାଇ ମାସ ମଧ୍ୟରେ ଜବ୍ ଚେଞ୍ଜ କରିବାର ଯୋଗ ସୃଷ୍ଟି ହେଉଛି। ବ୍ୟାପାର କଥା ଯଦି ବିଚାର କରିବା, ଦେବଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଏବଂ ଶନିଦେବର ଏକାଦଶ ଭାବରେ ଉପସ୍ଥିତି କାରଣରୁ ବ୍ୟାପାର କ୍ଷେତ୍ରରେ ଉତ୍ତମ ସଫଳତା ମିଳିବ। ଏବେ ଦେଖିନେବା 2023ରେ ମୀନ ରାଶିର ଆର୍ଥିକ ସ୍ଥିତି କିପରି ରହିବ। 2023ରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର ଆୟରେ ବୃଦ୍ଧି ହେବ ସତ, କିନ୍ତୁ ଖର୍ଚ୍ଚ ମଧ୍ୟ ସେହି ଆକାରରେ ହେବ। ଯଦି ଆପଣ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବେ, ତେବେ ଯାଇ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଶନିଦେବଙ୍କ ଏକାଦଶ ଭାବରେ ଅବସ୍ଥିତିଟା ମଧ୍ୟ ଆପଣଙ୍କର ଆୟର ସ୍ରୋତରେ ଉନ୍ନତି କରିବ। ଯଦି କୌଣସି ପୁରୁଣା ଲୋନ୍ ଆପଣ ନେଇଛନ୍ତି, ତାହା ମଧ୍ୟ ଏ ବର୍ଷ ଆପଣ ଶୁଝିବାରେ ସକ୍ଷମ ହେବେ। ଏହି ବର୍ଷ ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ସମୟରେ ବାହନ ଯଦି କିଣିବା ପାଇଁ ବାହାରିଛନ୍ତି, ତେବେ ଟିକେ ରହିଯାଆନ୍ତୁ, କାହିଁକି ନା ଏହି ସମୟରେ ବାହନ କିଣିବା ଦ୍ୱାରା ଆପଣଙ୍କର ନହେଲେ ଆପଣଙ୍କର ଗାଡ଼ିର କିଛି କ୍ଷତି ହୋଇପାରେ। ବାହନ କିଣିବା ପାଇଁ ଉପଯୁକ୍ତ ସମୟ ହେଉଛି ମେ, ଜୁନ୍ ଏବଂ ଜୁଲାଇ। ଏହି ସମୟରେ ଆପଣ ବାହନ କିଣିପାରିବେ। ଏବେ ଆସନ୍ତୁ ଜାଣିନେବା ପାରିବାରିକ ସ୍ଥିତି ଏବଂ ଦାମ୍ପତ୍ୟ ଜୀବନ କିପରି କଟିବ। 22 ଏପ୍ରିଲ ପରଠାରୁ ବୃହସ୍ପତି ଦେବତା ଆପଣଙ୍କର ଦ୍ୱିତୀୟ ଭାବରେ ରହିବେ। ଏହା ଆପଣଙ୍କର ପରିବାରରେ ଶାନ୍ତି ଓ ସଦ୍ଭାବର ବାତାବରଣ ସୃଷ୍ଟି କରିବ। ପରସ୍ପର ମଧ୍ୟରେ ସହଯୋଗ, ସ୍ନେହଭାବ ଜାଗ୍ରତ ହେବ। ଏହି ବର୍ଷ ଆପଣଙ୍କ ପରିବାରରେ କେହି ନୂଆ ସଦସ୍ୟ ଜଡ଼ିତ ହୋଇପାରନ୍ତି। ସେଇଟା ବିବାହ ଦ୍ୱାରା ହେଉ ବା ସନ୍ତାନ ମାଧ୍ୟମରେ ହେଇପାରେ।
କିନ୍ତୁ ଅଷ୍ଟମ ଭାବରେ କେତୁ ଶ୍ୱଶୁର ଘର ତରଫରୁ ସମ୍ବନ୍ଧରେ କିଛି ଖରାପ ସ୍ଥିତି ତିଆରି କରିପାରେ, ତେଣୁ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। 10 ମାର୍ଚ୍ଚରୁ 1 ଜୁଲାଇ ମଧ୍ୟରେ ମଙ୍ଗଳ ପଞ୍ଚମ ଭାବରେ ରହୁଥିବାରୁ ବହୁତ ସତର୍କ ରହିବାକୁ ପଡ଼ିବ ଏବଂ ମଙ୍ଗଳ ନୀଚ ରାଶିରେ ରହୁଥିବାରୁ ପ୍ରେମ ସମ୍ବନ୍ଧରେ କିଛି ସମସ୍ୟା ମଧ୍ୟ ଉପୁଜିପାରେ। ଏବେ ଆସନ୍ତୁ ଜାଣିଯିବା 2023ରେ ଆପଣ କ'ଣ ପ୍ରତିକାର କଲେ ଆପଣଙ୍କ ବର୍ଷଟି ବିନା ବାଧାବିଘ୍ନରେ ସୁନ୍ଦର ଭାବରେ କଟିବ। ପ୍ରଥମଟି ହେଲା, ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ଖେଚୁଡ଼ି ଭୋଗ ଭଗବାନଙ୍କୁ ଭୋଗ ଲଗାନ୍ତୁ। ପ୍ରତ୍ୟେକ ବୃହସ୍ପତିବାରରେ ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ। ଦେଖିବେ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନ୍ୟବାଦ।